ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମ ଟେଷ୍ଟ ଟ୍ୟୁବ୍ ଶିଶୁ ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ପ୍ରଶ୍ନ ଶୁଣିଲେ, ସମୟ ଆରମ୍ଭ ହୋଇସାରିଛି ଏବଂ ଏହି ସମୟ ଭିତରେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି ପ୍ରତ୍ୟେକ ପ୍ରଶ୍ନରେ ରହିଛି 5 ସେକେଣ୍ଡର ସମୟ। ଏହାର ସଠିକ ଉତ୍ତର ହେଉଛି ବ୍ରିଟିଶ ହସ୍ପିଟାଲ, ଯାହାକି 1978 ମସିହାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟ୍ରେ ଦୁଇଟି ସେଉ ଅଛି। ତିନି ଜଣ ଲୋକ ନ କାଟି କିପରି ଗୋଟିଏ ଗୋଟିଏ ଖାଇବେ? ପ୍ରଶ୍ନଟିକୁ ବୁଝିକି ନିହାତି ଉତ୍ତର ଦେବେ। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତର ହେଉଛି ଗୋଟିଏ ଟେବୁଲ ଉପରେ ଅଛି। ମୁଁ କହିଛି ଏଠି ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟ୍ରେ ସେଉ ଅଛି, ତାମାନେ ଦୁଇଟା ପ୍ଲେଟ୍ରେ ଅଛି, ଗୋଟେ ଟେବୁଲ ଉପରେ, ତିନି ଜଣ ଖାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଥିଲେ? ସ୍ୱାଧୀନତା ପରେ ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଥିଲେ? ଏହାର ସଠିକ ଉତ୍ତର ଦେଖିବା କ'ଣ ରହିଛି। ତେବେ ଏହାର ସଠିକ ଉତ୍ତର ହେଉଛି କୈଳାସନାଥ କାଟଜୁ। କୈଳାସନାଥ କାଟଜୁ, ଯିଏକି ସ୍ୱାଧୀନତା ପରେ ପ୍ରଥମେ ଓଡ଼ିଆ ରାଜ୍ୟପାଳ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ବ୍ୟକ୍ତି ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ତାର ସର୍ବନିମ୍ନ ବୟସ କେତେ ହେବା ଦରକାର? ଜଣେ ବ୍ୟକ୍ତି ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ତାର ସର୍ବନିମ୍ନ ବୟସ କେତେ ହେବା ଦରକାର, ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା, 25 ବର୍ଷ। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାର ଉତ୍ତର। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନ ରହିଛି, ବିଶ୍ୱର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠି ଅଛି? ବନ୍ଧୁ, ସମୟ ତ ସରିସାରିଛି, ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସାଉଦି ଆରବ। ସାଉଦି ଆରବରେ ଯାହାକି ବିଶ୍ୱର ସବୁଠାରୁ ବଡ଼ ବିମାନ ବନ୍ଦର ରହିଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଅର୍ଥାତ୍ ଆମେ ଯେଉଁ ଦେଶରେ ଆମେ ଜାଣିବା ଏବେ ତାର ଉତ୍ତର, ସେ ଦେଶରେ ଗୋଟିଏ ବି ନଦୀ ନାହିଁ। ତେବେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ସମୟ ଚାଲିଛି। ତେବେ ଏହାର ସଠିକ ଉତ୍ତର ଉପରେ ନଜର ପକାଇବା। ସମୟ ସରିସାରିଛି। ସାଉଦି ଆରବ। ସାଉଦି ଆରବରେ ଯାହାକି ଗୋଟିଏ ବି ନଦୀ ନାହିଁ। ଏବେ ଦେଖିବ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାର ଉତ୍ତର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବାକୁ ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଶ୍ନ ରହିଛି, କେଉଁ ପକ୍ଷୀ ଜୀବନରେ ଥରେ ଜନ୍ମ କରେ? କେଉଁ ପକ୍ଷୀ ଜୀବନରେ ଥରେ ଜନ୍ମ କରେ? ଆସନ୍ତୁ ନଜର ପକାଇବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କୁଆ। ତେବେ କୁଆ ଯାହାକି ଜୀବନରେ ଥରେ ଜନ୍ମ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତର ରଙ୍ଗ ଧଳା? କାହାର ରକ୍ତର ରଙ୍ଗ ଧଳା ପ୍ରଶ୍ନ ରହିଛି। ଚାଲନ୍ତୁ ନଜର ପକାଇବା ସଠିକ ଉତ୍ତର ଏବଂ କ'ଣ ରହିଛି। ଆପଣମାନଙ୍କର ମତାମତ ମୁଁ ଦେଖିବି, ଯାହାକି ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ ମତାମତ ଦେବେ, ଯାହାକି ମୁଁ ସବୁବେଳେ ଦେଖିଥାଏ। ଏହାର ସଠିକ ଉତ୍ତର ହେଉଛି ଗ୍ରାସ୍ ହୋପର। ଗ୍ରାସ୍ ହୋପର ଯାହାକି ଗୋଟିଏ ଜୀବ ଯାହାର ରକ୍ତର ରଙ୍ଗ ହେଉଛି ଧଳା। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ବିଶ୍ୱରେ କୁଷ୍ଠରୋଗ ଦିବସ ପାଳନ କରାଯାଏ? କେଉଁ ଦିନ ବିଶ୍ୱରେ କୁଷ୍ଠରୋଗ ଦିବସ ପାଳନ କରାଯାଏ? ତେବେ ନଜର ପକାଇବା, ସମୟ ଚାଲିଛି। ତେବେ ଏହାର ସଠିକ ଉତ୍ତର ହେଉଛି 30 ଜାନୁଆରୀ, ଯାହାକି 30 ଜାନୁଆରୀରେ ବିଶ୍ୱ କୁଷ୍ଠରୋଗ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କ'ଣ ରହିଛି? ଭୂମିପୁତ୍ର କିଏ ଅଟନ୍ତି? ଓଡ଼ିଶାର ଭୂମିପୁତ୍ର ବୋଲି କାହାକୁ କୁହାଯାଏ? ଚାଲନ୍ତୁ ନଜର ପକାଇବା ଏହାର ସଠିକ ଉତ୍ତର ଉପରେ। ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ବୋଲି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି? ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି ବା କେଉଁ ଜାଗାକୁ ଓଡ଼ିଶାର ବାଣୀ କ୍ଷେତ୍ର ବୋଲି କୁହାଯାଏ? ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଜଗତସିଂହପୁର। ଜଗତସିଂହପୁରକୁ ଯାହାକି ବାଣୀ କ୍ଷେତ୍ର ବୋଲି କୁହାଯାଏ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ତାର ଉତ୍ତର। କେଉଁ ଦୁଇଟି ନଦୀର ମିଶ୍ରଣରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? କେଉଁ ଦୁଇଟି ନଦୀର ମିଶ୍ରଣରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ସମୟ ସରିଛି। ସଠିକ ଉତ୍ତର ହେଉଛି ଜାଣିବା। ତେବେ ଏହାର ସଠିକ ଉତ୍ତର ହେଉଛି କ'ଣ? ଶଙ୍ଖ କୋଏଲ। ଶଙ୍ଖ କୋଏଲ ଦୁଇଟି ନଦୀ, ତାଙ୍କର ମିଶ୍ରଣରେ ଯାହାକି ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କେଉଁ ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିହାତି କମେଣ୍ଟରେ ଦେଇପାରିବେ। ଚାଲନ୍ତୁ ନଜର ପକାଇବା ସଠିକ ଉତ୍ତର ଉପରେ। ତା ପୂର୍ବରୁ ଆପଣମାନେ କେଉଁ ମସିହାରେ ଓଡ଼ିଶାରେ ମହାବାତ୍ୟା ହେଇଥିଲା କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି 1999 ମସିହାରେ ଯାହାକି ଓଡ଼ିଶାରେ ମହାବାତ୍ୟା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ।
ପାକିସ୍ତାନର ରାଜଧାନୀର ନାମ କ'ଣ? ପାକିସ୍ତାନର ରାଜଧାନୀର ନାମ କ'ଣ, ଯାହାକି ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଜାଣିବା ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ଇସଲାମାବାଦ। ତେବେ ଜାଣିଲେ, ପାକିସ୍ତାନର ରାଜଧାନୀର ନାମ ହେଉଛି ଇସଲାମାବାଦ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାର ସଠିକ ଉତ୍ତର। ପ୍ରଶ୍ନ ରହିଛି, ମଣିଷ ରକ୍ତର ପିଏଚ୍ କେତେ? ମଣିଷ ରକ୍ତର ପିଏଚ୍ କେତେ? ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଉତ୍ତର। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି 7.4, ଯାହାକି ମଣିଷ ରକ୍ତର ପିଏଚ୍ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ? ଆପଣମାନେ ଫ୍ଲିପକାର୍ଟରୁ ଅନଲାଇନ୍ ସପିଂ କରୁଛନ୍ତି। ଫ୍ଲିପକାର୍ଟ ଯାହାକି କେଉଁ ଦେଶର କମ୍ପାନୀ ପ୍ରଶ୍ନ ରହିଛି। ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ଦେଖିବା, ଫ୍ଲିପକାର୍ଟ ଯାହାକି ଆମ ଭାରତର କମ୍ପାନୀ ଅଟେ। ତେବେ ଜାଣିପାରିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ତାର ଉତ୍ତର। କିଏ ଦୁଇଥର ଲଗାତାର ରାଷ୍ଟ୍ରପତି ହୋଇଛନ୍ତି? ଭାରତରେ କିଏ ଦୁଇଥର ଲଗାତାର ରାଷ୍ଟ୍ରପତି ହୋଇଛନ୍ତି? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଯାହାକି ଦୁଇଥର ଲଗାତାର ରାଷ୍ଟ୍ରପତି ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ନଜର ପକାଇବା ସଠିକ ଉତ୍ତର ଉପରେ। ତେବେ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ଦେଖିବା, ରାଷ୍ଟ୍ରପତି। ରାଷ୍ଟ୍ରପତି ଯାହାକି ରାଜ୍ୟପାଳଙ୍କୁ ନିଯୁକ୍ତି କରିଥାନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ନଦୀର ପାଣି ଗରମ ହୋଇଥାଏ? ବିଶ୍ୱର କେଉଁ ନଦୀର ପାଣି ଗରମ ହୋଇଥାଏ ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ହେଉଛି ନୀଳ ନଦୀ। ନୀଳ ନଦୀରେ ଯାହାକି ପାଣି ଗରମ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ତାର ଉତ୍ତର। କେଉଁ ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ? କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମାତ୍ର ଏକ ବର୍ଷ ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ଯାହାକି ସେ ଦେଶର ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଗୋଟିଏ ବର୍ଷ ହିଁ ହୋଇଥାଏ। ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଉପରେ। ପ୍ରଶ୍ନ ରହିଛି, ଆଖିର ଲୁହ କାହିଁକି ଲୁଣିଆ ଲାଗେ? ପ୍ରଶ୍ନଟି ଶୁଣିଲେ, ସମୟ ଆରମ୍ଭ ହେଉଛି। ଆପଣମାନେ ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ଆଖିର ଲୁହ କାହିଁକି ଲୁଣିଆ ଲାଗେ? ଚାଲନ୍ତୁ ନଜର ପକାଇବା ଏହାର ସଠିକ ଉତ୍ତର କ'ଣ ରହିଛି। ସଠିକ ଉତ୍ତର ହେଉଛି ସୋଡ଼ିୟମ କ୍ଲୋରାଇଡ୍ ଥିବାରୁ। ସୋଡ଼ିୟମ କ୍ଲୋରାଇଡ୍ ଥିବାରୁ ଯାହାକି ଆଖିର ଲୁହ ଲୁଣିଆ ଲାଗିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ, କାହିଁକିନା ଆମେ ଆଜିର ଭିଡ଼ିଓରେ କିଛି ବଢ଼ିଆ ବଢ଼ିଆ ପ୍ରଶ୍ନ ଏବଂ ତାର ଉତ୍ତର ଦେଖିଲେ। ଆଶା କରୁଛି ଆପଣମାନେ ଶିଖିପାରିଥିବେ ଏବଂ ଆପଣଙ୍କ ମତାମତ ମୁଁ ନିହାତି କମେଣ୍ଟରେ ଦେଖିବି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆଗାମୀ ଦିନରେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଭିଡ଼ିଓ ଆମେ ସବୁବେଳେ ଆପଣଙ୍କ ପାଇଁ ଅପଲୋଡ଼ କରୁଛୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ମୁଁ ରହୁଛି। ଆଜିର ଭିଡ଼ିଓରେ ଦେଖା ହେବ ପୁଣି ଆଗାମୀ ଭିଡ଼ିଓ।